सब्सक्राइब करने के बाद ना घंटी बजा देना।
ବଣାଇଁଗଡ଼ ସହରକୁ ଅଚାନକ ଗସ୍ତରେ ଉପଖଣ୍ଡ ଚିକିତ୍ସାଳୟ ସମେତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ସମୀକ୍ଷା କଲେ ସୁନ୍ଦରଗଡ଼ ଜିଲ୍ଲାପାଳ। ଆଜି ବଣାଇଁଗଡ଼ ସହରରୁ ସକାଳ 6ଟାରେ ଅଚାନକ ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଗସ୍ତ କରି ସର୍ବପ୍ରଥମେ ହାଇସ୍କୁଲ ପଛପଟ ନିର୍ମାଣ ଥିବା ହକି ଷ୍ଟାଡିୟମ, ନୂତନ ନିର୍ମାଣାଧୀନ ଶବଦାହ ଗୃହକୁ ପରିଦର୍ଶନ ପରେ ଦେଓଗାଁଠାରେ ଥିବା ବାବା ବାଣେଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ପରେ ବିଜୁ ପାର୍କ ଉପରେ ଉନ୍ନୟନମୂଳକ କାର୍ଯ୍ୟ ଉପରେ ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀଙ୍କୁ ସେବା ନେଇ ତାଗିଦ କରିବା ସହିତ ଆଗକୁ ସବୁ ବ୍ୟବସ୍ଥିତ ହେବା ନେଇ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ପରେ ବଣାଇ ନିୟମ ସେଣ୍ଟର, ଝୁମକିବନ୍ଧଠାରେ ଥିବା ବୃହତ୍ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଯୋଜନା ଆଦି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉପରେ ବୁଲି ବୁଲି ତଦାରଖ କରିଥିବା ଦେଖିବାକୁ ମିଳିଛି। ଏହି ପରିଦର୍ଶନରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ସୁରଞ୍ଜନ କୁମାର ସାହୁ, ସିଡିଓ ସୁରେଶ ଚନ୍ଦ୍ର ମହାନ୍ତି, ଆଇଏଏସ୍ ଶିକ୍ଷାନବିଶ, ବଣାଇ ପିଆଇଇଡିପି ସ୍ୱଦୀପ ଟୋପୋ, ବଣାଇ ବିଡ଼ିଓ ଦିବ୍ୟଶଙ୍କର ଜୟପୁରିଆ ପ୍ରମୁଖ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସତ୍ୟଦିଶା ନିଉଜ୍ ଆଲର୍ଟ।
ବଣେଇ ଯେହେତୁ
ଏଟା ଫାର୍ଷ୍ଟ ଥର ବଣେଇ ଫିଲ୍ଡ ଭିଜିଟ୍ରେ ମୁଁ ଆସିଛି। ଆମେ ଯେହେତୁ ଶ୍ରୀ ଶ୍ରୀ ବାଣେଶ୍ୱର ମନ୍ଦିର, ତାପରେ ଆମର ଯୋଉ ବିଜୁ ପଟ୍ଟନାୟକ ପାର୍କ ଅଛି, ପ୍ଲସ୍ SDH ଅଛି, ତ ସେଟା ଆମେ ବୁଲାଇକି ଦେଖାଇଛି। ଯାହା ବି ଆଡେଡ୍ ଇନଫ୍ରାଷ୍ଟ୍ରକ୍ଚର ଦରକାର ତାକି ଅଧିକା ସୁଗମ ସୁନ୍ଦର ହେଇପାରିବ, ସେଟା ଆମେ ଟ୍ରାଏ କରିବୁ। ଇଭେନ୍ ଆମେ ଯୋଉ ନୂଆ ପ୍ରପୋଜାଲ ଦେଇଛୁ SDH ପାଇଁ, ସେଟା ବି ଆମେ ଟ୍ରାଏ କରିବୁ ମୁଭ୍ କରିବା ପାଇଁ, ତାକି ଯେହେତୁ ଏଠୁ ବେଡ୍ କାପାସିଟି ମାନେ ଟିକେ ଅଧିକା ଦରକାର ଅଛି, ଲୋକଙ୍କ ଅଧିକା ନିଡ୍ସ ଅଛି, ତ ସେଟା ଆମେ ଚେଷ୍ଟା କରିବୁ। ପ୍ଲସ୍ ଯାହା ବି ଆସେସରି ଇସ୍ୟୁଜ ଅଛି, ତ ସେଟା ବି ଆମେ ରିଜଲ୍ଭ କରିବାକୁ ଚେଷ୍ଟା କରିବୁ।
ଯେମିତି ଏକ୍ସରେ ନାହିଁ ମେସିନ୍। ତାପରେ 2 ନମ୍ବର ହେଲା ସାର୍, ଆମ ସାମ୍ନା ରୋଡରେ ସବୁବେଳେ ବର୍ଷାରେ ଆଣ୍ଠୁଏ ପାଣି ଭଳିଆ ଜମି ରହୁଛି ସାର୍।
As far as X-ray is concerned, ଆମେ ଏକା ସାଙ୍ଗରେ ପୁରା ଡିଷ୍ଟ୍ରିକ୍ଟ ପାଇଁ ଯୋଉଠି ଯୋଉଠି ଦରକାର OSMCL କୁ ଇଣ୍ଡେଣ୍ଟ ହେବେ। ଯଦି ନ ହବ ବି ଆମେ ଚେଷ୍ଟା କରିବୁ ଅଲଗା ଫଣ୍ଡିଂ ସୋର୍ସରୁ ଏକ୍ସରେ, ମାନେ ଡିଜିଟାଲ ଏକ୍ସରେ ପ୍ରୋକ୍ୟୁର କରିବା ପାଇଁ। In addition to that, as far as water logging ଆଉ ସେ ସବୁ is concerned, ଯେହେତୁ ଆମର ଏନେ ଗୋଟେ ରୁରାଲ ଅର୍ବାନ ଟ୍ରାନଜିସନ ପ୍ରୋଗ୍ରାମ ଚାଲିଛି, RUTP ଚାଲିଛି, ସେ ଅଣ୍ଡରରେ ଆମେ storm water drainage and necessary drains ପାଇଁ ଜଲ୍ଦି DPR ବନେଇକି ସେଇ ଇସ୍ୟୁଟା ସଲ୍ଭ କରିବାକୁ ଚେଷ୍ଟା କରିବୁ।
ସାର୍, ଏଇଟା
ସେଟା RTO ଆଉ SP ଙ୍କ ସହିତ ଆଫ୍ଟର କୋଅର୍ଡିନେସନ ଯୋଉଠି ବି
ଡକ୍ଟର ପ୍ରୋବ୍ଲେମ ରହୁଛି ସାର୍।
ନା, ସେଇଟା ମୁଁ କହିଲି, ବ୍ଲାକ୍ ଆଇଡେଣ୍ଟିଫିକେସନ, ସେ ଡକ୍ଟର ମ୍ୟାନ ପାୱାର ସର୍ଟେଜ ଆମର ଅଛି, ଆମେ ସେଥିରେ କେବଳ ଲେଖି ପାରିବୁ। ବଟ୍ ଆମେ ଟ୍ରାଏ କରିବୁ ଆଟଲିଷ୍ଟ DMF ଥ୍ରୁରେ ହଉ କି ଯୋଉମାନେ ଡକ୍ଟର୍ସ ମାନେ ମେଡିକାଲ କଲେଜରେ ଅଛନ୍ତି, ତାଙ୍କୁ କିଛି ଟାଇମ୍ ଏଠି ଡେପୁଟେସନ ପାଇଁ। ମୁଁ ଅଲରେଡି ମାନେ ସେଇଟା ଆମେ ଷ୍ଟାଫ ରିଭ୍ୟୁ କଲା ପରେ କୋଉଠି ଆମର କେତେ ରିକ୍ୱାରମେଣ୍ଟ ଅଛି, ସେ ଅନୁସାରେ will try to resolve.
କେବେ?